ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଜି ଦେଖିବା ପାଇଁ ପାଇବେ ଯେ ଦେବୀ ମା ଆଜି ନିଶାକୁ ନର୍କକୁ ନେଇଯାଆନ୍ତି। ହଁ ଦର୍ଶକ ବନ୍ଧୁ, ନର୍କ ଦଣ୍ଡ ଭୋଗ କରିବା ପାଇଁ ଦେବୀ ମା ନିଶାକୁ ଆଜି ନେଇଯାଆନ୍ତି। କ'ଣ ପାଇଁ ଓ କାହିଁକି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜେଜେମାଙ୍କୁ ମାରିଛି ବୋଲି ଚିକିକୁ, ଚିକି ମାନେ ନନ୍ଦୁକୁ ନେଇଗଲେ ପୋଲିସ। ଏବଂ ଏହା ଥିଲା ନିଶାର ପ୍ଲାନ୍। ସେ କହୁଛି ଗୋଟେ ଗୁଡ଼ିରେ ଦୁଇ ଦୁଇଟା ଶିକାର ହେଇଛି। ଫାଷ୍ଟ ତ ଜେଜେମା ମରିଗଲେ, ଜେଜେମାକୁ ମରିଗଲେ ଏବଂ ଜେଜେମାଙ୍କୁ ମାରିଛି ବୋଲି ଚିକିକୁ ପୋଲିସ ନେଇଗଲା। ଏବେ ପୋଲିସ ତାଙ୍କୁ ନର୍କ ଭୋଗ ଦଣ୍ଡ କରିବ। ନର୍କରେ ଯେମିତି ଦଣ୍ଡ ଦିଆଯାଏ, ସେମିତି ଏବେ ଚିକିକୁ ସେଠି ଦଣ୍ଡ ଦିଆଯିବ। ଏମିତି ସବୁ କହୁଥାଏ। ଦେବୀ ମା, ତୋର ଯଦି ସାହସ ଅଛି ତାହେଲେ ତୋ ଭକ୍ତକୁ ରକ୍ଷା କର। ମୁଁ ବି ଦେଖିବି ତୁ ତୋ ଭକ୍ତକୁ କେମିତି ରକ୍ଷା କରିବୁ। ଏମିତି ସବୁ ଚ୍ୟାଲେଞ୍ଜ ଦେବୀ ମାଙ୍କୁ ଦେଉଥାଏ ଆଉ କହେ, ଦେବୀ ମା, ତୁ ତୋ ସାମ୍ନାରେ ଆଜି ତୋ ଭକ୍ତ ଦଣ୍ଡ ପାଇବାକୁ ଯାଉଛି। ଏମିତି କହିକି ବହୁତ ହସୁଥାଏ ଦେବୀ ମାଙ୍କ ସାମ୍ନାରେ। ଆଉ କହେ, ତୋର ଭକ୍ତର ଭକ୍ତି ସରିଗଲା ଦେବୀ, ଏବେ ମୋର ପାଳି, ଏବେ ଲକ୍ଷ୍ମୀ ଆସିଗଲା। ଦେବୀ ମାଙ୍କୁ କହେ, ତୋର ଭକ୍ତ ଚିକିକୁ ତୋ ପରିବାର ଲୋକ ହିଁ ମାରିବେ। ତା ପରିବାର ଲୋକ, କାରଣ ସେମାନେ ଜାଣିନାହାନ୍ତି ସେ ନନ୍ଦୁ ଚିକି ହେଇକି ଅଛି ବୋଲି। କିନ୍ତୁ ସେମାନେ କହିଲେ ସେ ନନ୍ଦୁକୁ ଆଜି ତା ପରିବାର ଲୋକ ହିଁ ମାରିବେ। କହିଲେ ତା ମା କହୁଛି, ମାନେ ଚିକିର ମା କହୁଛି, ଯିଏ ମୋ ମାଆକୁ ମାରିଛି ମୁଁ ତାକୁ କେବେ ବି ଛାଡ଼ିବିନି, ମୁଁ ତାକୁ ମୃତ୍ୟୁଦଣ୍ଡ ଦେବି। ଏପଟେ ରାମ କହୁଛି, ମୋ ଜେଜେମାଙ୍କୁ ଯିଏ ମାରିଛି ମୁଁ ବି ନନ୍ଦୁକୁ ଛାଡ଼ିବିନି। ନନ୍ଦୁ, ତୋତେ ବହୁତ ବଡ଼ ପରିଣାମ ଭୋଗିବାକୁ ପଡ଼ିବ। ସମସ୍ତେ କହୁଛନ୍ତି ଯିଏ ମୋ ଜେଜେମାଙ୍କୁ ମାରିଛି ତାକୁ ବହୁତ ବଡ଼ ଦଣ୍ଡ ଦିଆଯାଉ, ତାକୁ ଫାଶୀ ଦଣ୍ଡ ଦିଆଯାଉ, ସମସ୍ତେ କହୁଛନ୍ତି। ତାହେଲେ କ'ଣ ସତରେ ଚିକିକୁ ବଞ୍ଚେଇ ପାରିବ ରାମ? ନା ରାମ ନନ୍ଦୁ ଭାବିକି ଚିକିକୁ ମାରିଦେବ? ନା ଦେବୀ ମା ତାକୁ କହିବ ଯେ ଚିକିକୁ ମାରନି, ତୁ ବଞ୍ଚାଅ? ତାହେଲେ କ'ଣ ସତରେ ଦେବୀ ମା ସାହା ହେବେ ଚିକିକୁ, ନା ସେମିତି ଚିକି ଦଣ୍ଡ ପାଇବ? ନନ୍ଦୁର ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆସିବ କି? ଏପଟେ ଦେବୀ ମା କହୁଛନ୍ତି, ନିଶା, ଯଦି ଯେତେ ପର୍ଯ୍ୟନ୍ତ ଚିକି ଏ ଘରକୁ ନ ଆସିଛି, ତୁ ବି ସେଇ ନର୍କ ଭୋଗ, ନର୍କର ଦଣ୍ଡ ତୁ ବି ସେଇ ପାଇବୁ। ଏବଂ ଦେବୀ ମା ଚିକିକୁ, ଏ ନିଶାକୁ ନେଇଯାଆନ୍ତି ଗୋଟେ ଭୂଇଁ ତଳକୁ, ଯେଉଁଠି ନର୍କ ଥାଏ, ସେଠି ସାପ ଥାଏ, ଅଗ୍ନି ଥାଏ, ନିଆଁ ବାହାରୁଥାଏ ସବୁଆଡ଼େ। ଆଉ ସେଠି କେହି ବି ମଣିଷ ନଥାନ୍ତି, ସବୁଆଡ଼େ ସାପ ନିଆଁ ହିଁ ବାହାରୁଥାଏ। ଆଉ ଏହା ଦେଖି ନିଶା ବହୁତ ଜୋରରେ ଡରିଯାଏ। କହିଲା, ଏଇଠି ମୁଁ କେଉଁଠି ଆସିଗଲି? ଏ ଭଗବାନ, ମୁଁ କେଉଁଠି ଆସିକି ଫସିଗଲି? ଏବେ ମୁଁ କେମିତି ଘରକୁ ଯିବି? ଏମିତି ସବୁ କହୁଥାଏ। ମୁଁ ରାସ୍ତା ଖୋଜିବା ପାଇଁ ପଡ଼ିବ। ଏବଂ ଯେତେ ପର୍ଯ୍ୟନ୍ତ ଚିକି ଘରକୁ ନ ଫେରିଛି, ନିଶା ମଧ୍ୟ ଘରେ ରହିବ ନାହିଁ, ସେ ବି ଅଲଗା ଜାଗାରେ ରହିବ। ଏବଂ ଦେବୀ ମା ନିଶାକୁ ଆଜି ବହୁତ ବଡ଼ ଦଣ୍ଡ ଦେବାକୁ ଯାଉଛନ୍ତି। ତେଣୁ ଆଜି ରାତିରେ ଭିଡ଼ିଓଟିକୁ ଦେଖିବା ପାଇଁ ଜମାରୁ ଭୁଲିବେନି। କ'ଣ ହେବ ଏବେ ନନ୍ଦୁର ଜୀବନ?